ପ୍ରତି ଶତକରେ କାହିଁକି ବେକରେ ପିନ୍ଧିଥିବା ମୁଦିକୁ କିସ୍ କରନ୍ତି କିଙ୍ଗ୍ କୋହଲି? ଖେଳ ମଝିରେ କାହାକୁ ମନେ ପକାନ୍ତି ବିରାଟ? ମୁଦିକୁ କିସ୍ କରିବା ପଛରେ ରହସ୍ୟ କ'ଣ? ପୁରା କାହାଣୀ ଶୁଣିଲେ ଆପଣ ବି କହିବେ, ବାহ ବିରାଟ ବାହ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ଖେଳି ଟିମ୍ ଇଣ୍ଡିଆ ବିଜୟର ମୁକୁଟ ପିନ୍ଧି ସାରିଛି। ଟିମ୍ର ପ୍ରତିଟି ଖେଳାଳିଙ୍କ ପ୍ରୟାସରେ ବିଜୟର ସ୍ୱାଦ ଚାଖିଛି ଭାରତ ଆଉ ମାତ୍ ଖାଇଛି ପାକିସ୍ତାନ। ଦୁବାଇ ମଇଦାନରେ କିଙ୍ଗ୍ କୋହଲିଙ୍କ ଚୌକା ମାଡ଼ ଏବଂ ଶତକକୁ କ୍ରିକେଟ ପ୍ରେମୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। କୋହଲି ଯେତେବେଳେ ବ୍ୟାଟ୍ ବୁଲାଇ ରନ୍ର ବର୍ଷା କରୁଥିଲେ, ପୁରା ଷ୍ଟାଡିୟମ ଇଣ୍ଡିଆ ଇଣ୍ଡିଆ, କୋହଲି କୋହଲି ନାରାରେ ଉଠୁଥିଲା ଏବଂ ପଡ଼ୁଥିଲା। ବିରାଟ ମଧ୍ୟ ବିନମ୍ରତା ସ୍ୱରୂପ ବ୍ୟାଟ୍କୁ ଉପରକୁ ଉଠାଇ ନିଜ ଫ୍ୟାନ୍ସକୁ ଧନ୍ୟବାଦ ଜଣାଇଲେ। ଏହା ସହ ବେକରେ ପିନ୍ଧିଥିବା ମୁଦିକୁ ସେ ଚୁମ୍ବନ ଦେଇଥିଲେ, ଯାହାକୁ ସେ ସବୁବେଳେ ଚେନ୍ ସହିତ ଲକେଟ୍ ଭଳି ପିନ୍ଧିଥାନ୍ତି। ଯିଏ କ୍ରିକେଟ ପ୍ରେମୀ ଏବଂ ବିରାଟଙ୍କ ଫ୍ୟାନ୍, ସେମାନେ ଭଲ ଭାବରେ ଜାଣିଥିବେ, ବିରାଟ ପ୍ରତି ମ୍ୟାଚ୍ରେ ଯେତେବେଳେ ଶତକ ମାରନ୍ତି, ବେକରେ ପିନ୍ଧା ମୁଦିକୁ ଚୁମ୍ବନ ଦିଅନ୍ତି। ତେବେ ସେ ଏମିତି କାହିଁକି କରନ୍ତି? ବିରାଟଙ୍କ ବେକରେ ଥିବା ମୁଦିର ରହସ୍ୟ କ'ଣ? ଯଦି ଆପଣ ମଧ୍ୟ ମ୍ୟାଚ୍ ଦେଖିଥିବେ, ତାହେଲେ ଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସିଥିବ। ତାହେଲେ ଆସନ୍ତୁ ଜାଣିବା ବିରାଟଙ୍କୁ ଏଭଳି କରିବା ପଛର କାରଣ କ'ଣ। ଶତକ ସମ୍ପୂର୍ଣ୍ଣ କଲା ପରେ ବିରାଟ କୋହଲି ଯେଉଁ ମୁଦିକୁ ଚୁମ୍ବନ ଦିଅନ୍ତି, ସେ ହେଉଛି ତାଙ୍କ ନିର୍ବନ୍ଧର ମୁଦି। ଥରେ କମେଣ୍ଟର ହର୍ଷା ଭୋଗଲେ ମ୍ୟାଚ୍ ଚାଲିଥିବା ସମୟରେ କହିଥିଲେ ଯେ ବିରାଟଙ୍କ ପ୍ରେମର ପ୍ରତୀକ ହେଉଛି ତାଙ୍କ ବେକରେ ଝୁଲୁଥିବା ମୁଦି। ପ୍ରତି ଶତକରେ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଧନ୍ୟବାଦ ଜଣାଇ ମୁଦିକୁ ଚୁମ୍ବନ ଦେଇ କୋହଲି ଏମିତି ହିଁ ନିଜ ପ୍ରେମ ଜାହିର କରନ୍ତି। ଅନେକ ସମୟରେ ପତ୍ନୀ ଅନୁଷ୍କାଙ୍କ ପ୍ରତି ବିରାଟଙ୍କ ପ୍ରେମ ଦେଖିବାକୁ ମିଳେ। ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁଷ୍କା ବିରାଟଙ୍କ ସହ ଛାଇ ଭଳି ଛିଡ଼ା ହୋଇଥାନ୍ତି। ମ୍ୟାଚ୍ରେ ପରାଜିତ ହେଲେ ସାହସର ସହ ସେ ସମୟରେ ଦୁର୍ବଳ ମୁହୂର୍ତ୍ତକୁ ମୁକାବିଲା କରିବା ପାଇଁ ଦମ୍ଭ ଦିଅନ୍ତି। ଯେତେବେଳେ ବିରାଟ ଅନୁଷ୍କାଙ୍କୁ ଡେଟ୍ କରୁଥିଲେ, ସେ ସପୋର୍ଟ କରିବା ପାଇଁ ଷ୍ଟାଡିୟମକୁ ଆସୁଥିଲେ। ଅନେକ ସମୟରେ ଫ୍ୟାନ୍ସ କୋହଲିଙ୍କ ଖରାପ ପ୍ରଦର୍ଶନ ପାଇଁ ଅନୁଷ୍କାଙ୍କୁ ଟ୍ରୋଲ କରିବାକୁ ମଧ୍ୟ ପଛାଉନଥିଲେ। 2015 ବିଶ୍ୱକପ୍ ସମୟରେ ଭାରତର ପରାଜୟ ପରେ କୋହଲିଙ୍କୁ ଫ୍ୟାନ୍ସଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଚାମ୍ପିୟନ ଟ୍ରଫିରେ ଶତକ ପିଟି ଭାରତକୁ ବିଜୟର ସ୍ୱାଦ ଚଖାଇ କିଙ୍ଗ୍ କୋହଲି ସଫଳତାର ଶ୍ରେୟ ନିଜ କୁଇନ୍କୁ ରିଙ୍ଗ କିସ୍ ମାଧ୍ୟମରେ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।